ଜଙ୍ଗଲ ରାସ୍ତାରେ ବ୍ୟବସାୟିକ ଭାରିଯାନ ଚଳାଚଳକୁ ଗ୍ରାମବାସୀଙ୍କ ବିରୋଧ। ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ବ୍ଲକ ଅନ୍ତର୍ଗତ କୁସୁମଚୁଡ଼ି ପଞ୍ଚାୟତର ଆଲୁଅ ଝରଣଠାରୁ କଡ଼ୁଆ ପଞ୍ଚାୟତର ଗାଲୁ ପର୍ଯ୍ୟନ୍ତ ଯାଇଥିବା ବଣାଇ ଜଙ୍ଗଲ ରାସ୍ତାରେ ବ୍ୟବସାୟିକ ଭାରିଯାନ ଚଳାଚଳକୁ ଗ୍ରାମବାସୀଙ୍କ ପକ୍ଷରୁ ବିରୋଧ କରାଯାଇ ଭାରିଯାନକୁ ଅଟକାଇଛନ୍ତି। କାମାକ୍ଷାନଗର ବ୍ଲକର ମହୁଲପାଳ ପଞ୍ଚାୟତର ବିଜାଡିହଠାରେ ଖେମକା ମେଟାଲସ୍ ଅଲିଓଜ ପ୍ରାଇଭେଟ କମ୍ପାନୀ ସ୍ଥାପିତ ହୋଇଛି। ଏହି କମ୍ପାନୀରୁ ଯାଉଥିବା ଏବଂ ଆସୁଥିବା ଭାରୀ ଯାନଗୁଡ଼ିକ ବଣାଇ ଜଙ୍ଗଲ ରାସ୍ତାରେ ଯାତାୟାତ କରୁଛି। ଏହି ରାସ୍ତା ଜଙ୍ଗଲ ରାସ୍ତା ହୋଇଥିବା ବେଳେ ଆଲୁଅ ଝରଣ ଗ୍ରାମବାସୀଙ୍କ ଗାଈ ଗୋରୁ ଏହି ରାସ୍ତା ଦେଇ ପ୍ରତ୍ୟହ ଯାଇଥାନ୍ତି। ଫଳରେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିବାର ଆଶଙ୍କା ଥିବାରୁ ଗ୍ରାମବାସୀଙ୍କ ପକ୍ଷରୁ ଭାରୀଯାନ ଚଳାଚଳକୁ ବିରୋଧ କରିଆସୁଥିଲେ। ଏ ସଂକ୍ରାନ୍ତରେ କମ୍ପାନୀ ସହିତ ମଧ୍ୟ ଆଲୋଚନା କରାଯିବା ସକାଶେ ଗ୍ରାମରେ ସଭାର ଆୟୋଜନ କରାଯାଇ ସମୟ ନିର୍ଘଣ୍ଟ ହୋଇଥିବା ବେଳେ ସୋମବାର ରାତି କମ୍ପାନୀରୁ ଏକ ଭାରୀଯାନ ଉକ୍ତ ରାସ୍ତାରେ ଯାଉଥିବା ବେଳେ ଗ୍ରାମବାସୀମାନେ ଭାରୀଯାନକୁ ଅଟକାଇ ରଖିଛନ୍ତି। ଢେଙ୍କାନାଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।